ଇସ୍ରାଏଲ ବନ୍ଧକଙ୍କୁ ଛାଡ଼ିବ ହମାସ। ଇସ୍ରାଏଲ ଓ ହମାସ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହେଲା ହମାସ। ଦୀର୍ଘ ଦିନ ଧରି ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଇସ୍ରାଏଲର ସମସ୍ତ ବନ୍ଧକକୁ ଛାଡ଼ିବ ହମାସ। ଗାଜା ଉପରେ ବୋମା ମାଡ଼ ନ କରିବାକୁ ଇସ୍ରାଏଲକୁ ଅନୁରୋଧ କରାଯାଇଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ତେବେ ଯଦି ଦେଖିବା, ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହୋଇଛି ହମାସ। ଇସ୍ରାଏଲ ବନ୍ଧକକୁ ଛାଡ଼ିବା ପାଇଁ ରାଜି ହୋଇଥିବା ସହ ଯାହା ଖବର ଆସୁଛି, ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହୋଇଛି ହମାସ। ଇସ୍ରାଏଲର ସମସ୍ତ ବନ୍ଧକଙ୍କୁ ମଧ୍ୟ ଛାଡ଼ିବାକୁ ରାଜି ହୋଇଥିବା ବେଳେ ଗାଜା ଉପରେ ବୋମା ମାଡ଼ ନ କରିବାକୁ ଇସ୍ରାଏଲକୁ ଅନୁରୋଧ କରାଯାଇଛି। ସେପଟେ ଦୁଇ ଦେଶ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି ଦୀର୍ଘ ଦିନ ଧରି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଯୁଦ୍ଧ ବିରତିର ବା ଶାନ୍ତି ବିରତିର ପ୍ରସ୍ତାବ ଆଣିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ସ୍ୱାଗତ କରିଛନ୍ତି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଦେଖିବା, ଇଏ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲି ଆସିଛି। ଗାଜା ଉପରେ ମଧ୍ୟ ବୋମା ମାଡ଼ ନ କରିବାକୁ ଇସ୍ରାଏଲକୁ ଅନୁରୋଧ କରାଯାଇଛି, କାରଣ ଟ୍ରମ୍ପଙ୍କର ଇଏ ଶାନ୍ତି ପ୍ରସ୍ତାବ ରହିଛି, ଯେଉଁଠି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ତାହାକୁ ରାଜି ମଧ୍ୟ ହୋଇଛି। ଏ ପ୍ରସ୍ତାବରେ ମଧ୍ୟ ହଁ ଭରିଛି ହମାସ ଏବଂ ଇସ୍ରାଏଲକୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଗାଜା ଉପରେ ବୋମା ମାଡ଼ ନ କରିବାକୁ। ତେବେ ଉଭୟ ଦେଶ ଏକ ପ୍ରକାର ଶାନ୍ତିର ପଥରେ ଚାଲିବାକୁ ଯାଉଛନ୍ତି। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଶାନ୍ତି ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ରାଜି ହୋଇଛି ହମାସ ଏବଂ ଇସ୍ରାଏଲକୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଗାଜା ଉପରେ ବୋମା ମାଡ଼ ନ କରିବାକୁ। ତେବେ ଟ୍ରମ୍ପଙ୍କର ଇଏ ଶାନ୍ତି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।